ଯେ ଜଣେ ଯଦି ବ୍ରେନ୍ ଡେଡ୍ ହେଇଗଲା, ସେ 8 ଜଣଙ୍କର ଜୀବନ ବଞ୍ଚେଇ ପାରିବ ଏବଂ ସେ ମୃତଦାତାଙ୍କର ବୃକକ, ଯକୃତ, ଫୁସଫୁସ, ହୃଦୟ, ଅଗ୍ନାଶୟ ଓ ଅନ୍ତନଳୀ ଦାନ କରି ସେ ଆଜି ଅନ୍ୟ ଜଣଙ୍କର ଆଶା ଓ ଭରସାକୁ ପୂରଣ କରିପାରିବ। ଆଜି ଆମେ ସମସ୍ତେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଗୋଟେ ବଡ଼ ପରିଚୟ ହେଲା ଯେ ଦାନ ଦେବା। ଏବଂ ଗୋଟେ ସମୟ ଥିଲା ଯେ ଆମେ କିଏ ଘରକୁ ଆସିଲେ ତାକୁ ପାଣି ଟିକେ ଦେବା, ଖାଇବାକୁ ଦେବା ଏବଂ ଗାଁରେ ଯଦି ଦୁଃଖୀ ରଙ୍କି କେହି ବୁଲୁଥିବେ ତାକୁ ଦାନ କରିବା ଏବଂ ତାର ଠୁ ପୁଣ୍ୟ ପ୍ରାପ୍ୟ କରିବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଥିବା। ଏବେ ଗୋଟେ ନୂଆ ଦିଗନ୍ତ, 1954 ମସିହାରେ ପ୍ରଥମ ଥର ପାଇଁ କିଡନୀ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ସଫଳତାର ସହିତ ହେଇଥିଲା। ପରବର୍ତ୍ତୀ ସମୟରେ 1960 ଦଶକରେ ଲିଭର, ହାର୍ଟ, ପ୍ୟାଙ୍କ୍ରିୟସ୍ ଏବଂ 1980 ଦଶକରେ ଲଙ୍ଗସ ଆଉ ଇଣ୍ଟେଷ୍ଟାଇନ୍ ପ୍ରତ୍ୟାରୋପଣ ସଫଳ ହେଲା ପରେ ଅଙ୍ଗଦାନ ଏକ ମହାନ ଦାନ, ଏହାକୁ ବିଶ୍ୱ ସ୍ତରରେ ଗୋଟେ ବ୍ୟାପକ ଭାବରେ ଗ୍ରହଣ କରାଗଲା। ଏବଂ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଗୋଟେ ଲମ୍ବା ସମୟ ଧରିକିରି ଆପଣମାନେ ଦେଖିଥିବେ ଯେ 2014ରେ ସେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ମନ କି ବାତ ଗୋଟେ ପପୁଲାର କାର୍ଯ୍ୟକ୍ରମ ଏବଂ ସେ ବିଶ୍ୱର ଅଦ୍ୱିତୀୟ ନେତା ଯିଏକି ମନ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଅତି ସାଧାରଣ କଥା ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଆମେ ମଧ୍ୟ ମନ କି ବାତ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥାଉ ଏବଂ ଅଙ୍ଗଦାନକୁ ଗୋଟେ ମହାନ ଦାନ ହିସାବରେ ସେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ ଆରମ୍ଭ କଲେ। ଏବଂ ଆଜି ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନକୁ ବଞ୍ଚେଇବା, ଆଉ ଜଣଙ୍କର ଆଖିରେ ତାର ଅଧୁରା ସ୍ୱପ୍ନକୁ ପୂରଣ କରିବା ଏବଂ ଈଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦ ନେବା, ତାର ଯେଉଁ ଫ୍ୟାମିଲି ମେମ୍ବରଙ୍କୁ ଦେବା, ଏହା ହିଁ ପ୍ରକ୍ରିୟା। ଏବଂ ଆଜି ଆମେ ଏ କାମରେ ସମସ୍ତେ ଆଗଭର ହେଇଛୁ। ଆଜି मैं डॉक्टर अनिल कुमार जी का उनका जो उद्बोधन था उसको मन से सुन रहा था। ତ ସେ କହୁଥିଲେ ଯେ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଭାରତବର୍ଷରେ ଯିଏକି ସୁରଜ ଆୱାର୍ଡ ନାଁରେ ୟୁନିକ୍ ପରମ୍ପରା, ଗୋଟେ ସ୍ୱତନ୍ତ୍ର ପରମ୍ପରା ଏବଂ ପରିଚୟ ସୃଷ୍ଟି କରିଛି ସାରା ଭାରତବର୍ଷରେ। ଏବଂ ଗଞ୍ଜାମ ଜିଲ୍ଲାର ସେଇ ସୁରଜ ଆଜି ସମସ୍ତଙ୍କ ମନରେ ଓଡ଼ିଶା ପ୍ରଦେଶ ଏବଂ ପୁରା ଭାରତବର୍ଷରେ ସେ ନୂଆ ଜୀବନ ଦେଖୁଛି ଏବଂ ସେ ସ୍ୱର୍ଗରେ ଥାଇ ମଧ୍ୟ ଦେଖୁଥିବ ଯେ ମୁଁ ଯେଉଁ ପରମ୍ପରାଟା ଆରମ୍ଭ କରିଥିଲି ଓଡ଼ିଶା ପ୍ରଦେଶରେ, ଆଜି ତାହା ବିଶ୍ୱ ବିଜେତା ହେଲାଣି ଏବଂ ସମସ୍ତେ ଏଥିସହିତ ଆଦୃତ ହେଲେ। ଆମେ ଯଦି ଏଇ ଯେଉଁ ସୁରଜ ଆୱାର୍ଡ ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମର ଟିକେ ଇତିହାସକୁ ଯିବା, ତାହେଲେ ଯେତେବେଳେ 2019 ମସିହାରେ, 2019ରେ ଆରମ୍ଭ ହେଇଥିଲା, ଆମେ ଏ ଅଙ୍ଗଦାନ ପ୍ରକ୍ରିୟା ଆରମ୍ଭ ପ୍ରାରମ୍ଭରେ ଆମେ ଯେଉଁ ପରିବାରମାନଙ୍କୁ ସମ୍ମାନିତ କରିଥିଲା, 2020ରେ ତିନିଟି ପରିବାର, 21ରେ କେହି ନଥିଲେ, 22ରେ ଚାରିଟି ପରିବାର, 23ରେ ତିନିଟି ପରିବାର, 24ରେ 13ଟି ପରିବାର, 25ରେ 10ଟି ପରିବାର ଏବଂ ଏଇଥର 2026ରେ 24ଟି ପରିବାରଙ୍କୁ ଆମେ ସମ୍ମାନିତ କରିଛୁ। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରଦେଶରେ ବ୍ରେନ୍ ଡେଡ୍ ହେଇଗଲା ପରେ ଅଙ୍ଗଦାନର ଯେଉଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥିତ ସ୍ଥାପନ ହେଇଥିଲା, ତାହା ଆଗକୁ ଆଗ ବଢ଼ିବାରେ ଲାଗିଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଜଣେ ଯଦି ବ୍ରେନ୍ ଡେଡ୍ ହେଇଗଲା, ସେ 8 ଜଣଙ୍କର ଜୀବନ ବଞ୍ଚେଇ ପାରିବ ଏବଂ ସେ ମୃତଦାତାଙ୍କର ବୃକକ, ଯକୃତ, ଫୁସଫୁସ, ହୃଦୟ, ଅଗ୍ନାଶୟ ଓ ଅନ୍ତନଳୀ ଦାନ କରି ସେ ଆଜି ଅନ୍ୟ ଜଣଙ୍କର ଆଶା ଓ ଭରସାକୁ ପୂରଣ କରିପାରିଲେ। ଆଜି ଆମେ ଓଡ଼ିଶା ପ୍ରଦେଶରେ ମଧ୍ୟ ଆମର ଷ୍ଟେଟ୍ ରନ୍ ହସ୍ପିଟାଲ୍ସ ଏବଂ ଏମ୍ସର ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମ, ଅଙ୍ଗଦାନର ପ୍ରକ୍ରିୟା କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ତା ସହିତ ଆମେ ଏମ୍ସ ଭୁବନେଶ୍ୱରରେ ମଧ୍ୟ ପ୍ରଥମ ଚାରୋଟି ଏମ୍ସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପ୍ରୋଗ୍ରାମ ମଧ୍ୟ ଏମ୍ସରେ ଆରମ୍ଭ ହୋଇଛି। ତା ସହିତ ଆମର ଗୋଟେ ନୂଆ ଇନିସିଏଟିଭ ଓଡ଼ିଶା ସରକାରଙ୍କର ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତରଫରୁ ଏ ବର୍ଷ ନିଆହେଇଛି ଯେ 10ଟା ମେଡ଼ିକାଲ କଲେଜରେ ଆମେ 152ଟି ଆମେ ସୁପର ସ୍ପେଶାଲିଟି କୋର୍ସ ଆରମ୍ଭ କରିବୁ। ସେଥିରେ ଆମେ ଏଇ ଯେଉଁ ଅଙ୍ଗଦାନର ପ୍ରକ୍ରିୟାଟାକୁ ଆମ ଷ୍ଟେଟ୍ର 10ଟି ମେଡ଼ିକାଲ କଲେଜ ଗୁଡ଼ାରେ କେମିତି ସୁରୁଖୁରୁରେ ଆରମ୍ଭ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ଇଏ ସେବା ପହଞ୍ଚିବ, ସେଥିପାଇଁ ମଧ୍ୟ ଆମ ରାଜ୍ୟରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ବିଭାଗ ସତ ଚେଷ୍ଟା କରୁଛି। ତା ସହିତ ରାଜ୍ୟର ଆମର ସୋଟୁ ଯେଉଁଟା ଅଛି, State Organ Donation Centre Organisation, ସେଟା ଗୋଟେ ଏମର୍ଜିଂ ଅର୍ଗାନ ଡୋନେସନ ଷ୍ଟେଟ୍ ହିସାବରେ ସାରା ଭାରତରେ ପ୍ରଶଂସିତ ହେଇଛି। ସେଥିପାଇଁ ଆମର ସୋଟୋର ସମସ୍ତ ଅଧିକାରୀ ଏବଂ ପୁରା ଟିମ୍ ମେମ୍ବରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଭାରତବର୍ଷ ସାରା ପୃଥିବୀରେ ତୃତୀୟତମ ଅଙ୍ଗଦାନ କରିକିରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଦେଶ ହିସାବରେ ଗଣିତ ହେଉଛି ଏବଂ ଆଗାମୀ ଦିନରେ ଏ ସଚେତନତା କାର୍ଯ୍ୟକ୍ରମ ଯଦି ଆହୁରି ଇଣ୍ଟେନ୍ସିଫାଏଡ୍ ହେଇ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ମୁଁ ଆଶା ରଖୁଛି ଯେ ଭାରତୀୟ ପରମ୍ପରା ସଂସ୍କୃତିର ଏଇ ଯେଉଁ ଦାନ ପରମ୍ପରା ହିସାବରେ ଆମେ ବିଶ୍ୱରେ ଅଙ୍ଗଦାନ ପ୍ରକ୍ରିୟା ଏବଂ ଅନ୍ୟ ଜଣଙ୍କୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ପୃଥିବୀର ସର୍ବପ୍ରଥମ ହେବା। ଏ ସଂକଳ୍ପ ସହିତ ଏବଂ ସମସ୍ତେ ଏଇ ଅଙ୍ଗଦାନ ପ୍ରକ୍ରିୟାରେ ସହଯୋଗ କରନ୍ତୁ, ଗଣମାଧ୍ୟମର ପ୍ରତିନିଧିତ୍ୱ ନେଇକରି ତଳ ସ୍ତର ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଏହାର ପ୍ରଚାର ପ୍ରସାର ହେଉ, ଏହି କାମନା ସହିତ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ଏଇ 24 ଜଣ ପରିବାରଙ୍କୁ ଆଉ ଥରେ ମୋର ସରକାରଙ୍କ ତରଫରୁ କୃତଜ୍ଞତା, ଧନ୍ୟବାଦ, ନମସ୍କାର ଜଣାଇ ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।